ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ନେଇଯାଉଛି ଏପରି ଏକ ଗାଁକୁ, ଯେଉଁ ଗାଁ ଏବେ ଆମ ରାଜ୍ୟ ଓ ଦେଶର ସୀମା ଡେଇଁ ଆନ୍ତର୍ଜାତୀୟ ସ୍ତରରେ ବି ନାଁ କମାଇଲାଣି। ସେହି ଗାଁଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଝିଗିଡ଼ି ଗାଁ। ଝିଗିଡ଼ି ଗାଁର ଘଣ୍ଟରା ସାହିରେ 40-45 ଘର ହେଉଛନ୍ତି ଶିଳ୍ପୀକୁଳ। ଏକ ବିଶେଷ ଧରଣର ପିତ୍ତଳ ମୂର୍ତ୍ତି ତିଆରିରେ ଏହି ଶିଳ୍ପୀକୁଳର ସୁନାମ ଏବେ ଚାରିଆଡ଼େ ବ୍ୟାପି ଯାଇଛି। ପାଠ ଅପେକ୍ଷା ଅଭିଜ୍ଞତା ହିଁ ସେମାନଙ୍କ କାରିଗରୀ ଶିଳ୍ପକଳାର ନମୁନା। ଡଙ୍ଗରିଆ କନ୍ଧ ଜନସମୁଦାୟର ମୁଖର ଭାବଭଙ୍ଗୀ ସହ ଖୁବ୍ ନିଖୁଣ ଭାବରେ ଶୋଭା ପାଏ ସେମାନଙ୍କ ହାତ ତିଆରି ପିତ୍ତଳ ସାମଗ୍ରୀ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବହୁଚର୍ଚ୍ଚିତ ସେହି ଶିଳ୍ପୀକୁଳର ପିତ୍ତଳ ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ। ଯୋଡ଼ା 1500। ସବୁ ଖର୍ଚ୍ଚ ଯାଇକି ଲାଭ କେତେ ରହୁଛି ଭାଇ ହାତରେ?
ସେତିକି ତ ଆମର ଆମେ ଜାଣିପାରୁନୁ ସାର୍। ସେଟା ଲାଭ ମୂଳ ତ ଆମେ ଜାଣିପାରୁନୁ, ହିସାବ ପତ୍ର ଜାଣିପାରୁନୁ।
କିଛି ହିସାବ?
କେତେ ବିକ୍ରି ହେଲେ ମଧ୍ୟ ଆମର ଇଏରେ ଲାଭ ମିଳୁନାହିଁ, ମୂଳକୁ ମୂଳ ଏକା ହେଉଛି।
ମୂଳକୁ ମୂଳ। ଆମର ଏଇଟା ହେଉଛି ଝିଗିଡ଼ି ଗାଁ ବାପା।
ଆଜ୍ଞା।
କେତେ ଘର ଏଇ କାମରେ ଅଛନ୍ତି ଏଠି?
ସମସ୍ତେ।
କେତେ ଘର?
45।
45 ଘର। ତୁମ ନାଁ କ'ଣ ମା?
ମୋ ନାଁ ପାନପ୍ରିକା।
ହଁ?
ପାନପ୍ରିକା।
ପାନ ପ୍ରିଟିକା। ଏଇଟା ସବୁ କ'ଣ ବାଗେଇଛ ମା? ଇଏ କ'ଣ ଇଏ ସବୁ?
ଏଇଟା ହେଙ୍ଗର, ଏଇଟା ଡଙ୍ଗରିଆ ମୁଣ୍ଡ।
ଏଇଟା କ'ଣ ମା ଇଏ?
ଡଙ୍ଗରିଆ ମୁଣ୍ଡ।
ଡଙ୍ଗରିଆ ମୁଣ୍ଡାକୁ କିଏ କିଣୁଛି? ଡଙ୍ଗରିଆ ଲୋକ ନା ବାହାର ଲୋକ କିଣୁଛନ୍ତି?
ବାହାର ଲୋକ ବି କିଣିବେ ଆଜ୍ଞା, ଫରେନ୍ ଲୋକ ବି କିଣିବେ, ସମସ୍ତେ କିଣିବେ।
ତାକୁ କିଣୁଛନ୍ତି। ଆ ଏଟା ସବୁ କାହା ପାଖରୁ ଶିଖିଲ ମା?
ଆଗରୁ ତ ଅଛି ଆଜ୍ଞା।
ଆଗରୁ ତ ଶିଖି।
ଏଇଟା ତ ଆମ ତାସ ଆଜ୍ଞା।
ଏଗୁଡ଼ା ମା କ'ଣ ସବୁ? ଏ କି ମୂର୍ତ୍ତି ମା ଇଏ ସବୁ? ଡଙ୍ଗରିଆ କନ୍ଧ ମୂର୍ତ୍ତି ସବୁ ଇଏ। ଏଗୁଡ଼ା ବି ଛାଞ୍ଚ ଦେଇକି କରାହେଇଛି ମା?
ସବୁ ଛାଞ୍ଚ ଆଜ୍ଞା। ଛାଣେ ଠିଆ କର। ଛାଣେ ଠିଆ କର। ହଁ ନାଇଁ।